ନମସ୍କାର ଦର୍ଶକ ବନ୍ଧୁ, ବିଏନ୍ ମିଡିଆର ପୁଣି ଏକ ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ଆଜିର ପ୍ରଶ୍ନ ହେଉଛି କଣ। ପ୍ରଶ୍ନକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ ମାନେ, ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, 345ରେ 1055 ଯୋଗ କଲେ ଯାହା, କେଉଁ ସଂଖ୍ୟାରେ 248 ଯୋଗ କଲେ ତାହା ହେବ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ ଦେଇଛି କଣ? 345ରେ 1055 ଯୋଗ କଲେ, ଯୋଗ 1055 ଯୋଗ କରିବା। 5 ସହିତ 5 ଯୋଗ ହେଲା 10। 10ର ଆମେ କଣ କରିବା? ଏହି ଶୂନକୁ ଏହି ସ୍ଥାନରେ ଲେଖିବା, ଟିକେ ଛାଡି କରି ଡାହାଣ ପଟରୁ ଆମେ ଲେଖି ଆଣିବା। ହେଲା, 1 ରହିଲା। 5 ଏବଂ 4 9, 9 ସହିତ 1 ଯୋଗ ହେଲା 10। ଫେର ଆମେ କଣ କରିବା? ଶୂନ ଲେଖିଲୁ, 1 ରହିଲା। ତାପରେ 0 ଆଉ 3, 3 ଆଉ 1 4 ହେଲା। ତାପରେ ରହିଲା ଏଠି ହଜାର ସ୍ଥାନରେ 1, ଏଠି ହଜାର ସ୍ଥାନରେ ନାହିଁ, ତାର ଅର୍ଥ 1। କେତେ ହେଲା? 1400। ପ୍ରଶ୍ନ କଣ କହିଛି? କେଉଁ ସଂଖ୍ୟାରେ 248 ଯୋଗ କଲେ ତାହା ହେବ? କେଉଁ ସଂଖ୍ୟାରେ ଯୋଗ 248 ଯୋଗ କଲେ 1400 ହବ, 1400 ହେବ? ହେଲେ କେମିତି କଲେ ବାହାରିବ ଏହି ସ୍ଥାନର ସଂଖ୍ୟା? ଆମେ କଣ କରିବା? 1400ରୁ 1400 ବିୟୋଗ 248 କରିବା। 1400 ବିୟୋଗ 248, ବିୟୋଗ କରିଦେବା। 0ରୁ 8 ବିୟୋଗ ହବ ନାହିଁ, 1 10 ଆଣିବା, 10। 10ରୁ 8 ବିୟୋଗ କଲେ 2। ଏଠି ଅଛି କେତେ? ଏଠି ଅଛି 9। 9ରୁ 4 ବିୟୋଗ କଲେ 5। ଏଠି ଅଛି କେତେ? 1 କମ ଅଛି, ଅର୍ଥାତ୍ 3 ଅଛି। 3ରୁ 2 ଗଲେ 1। ତାପରେ ଏଠି ଅଛି 1କୁ 1। 1152 ହବ ଏଇ ସ୍ଥାନରେ, ଅର୍ଥାତ୍ 1152ରେ 248 ଯୋଗ କଲେ ତାହା ହେବ। ତାହା ହେବ ମାନେ 1400 ହେବ। ଏ ଥିଲା ଆଜିର ପ୍ରଥମ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଦେଖିବା 2 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଜଣେ ବେପାରୀ ଆଳୁ ଏକ ବସ୍ତାକୁ 320 ଟଙ୍କାରେ ବିକିବାରୁ ତାର 15 ଟଙ୍କା କ୍ଷତି ହେଲା। କେତେ ଟଙ୍କାରେ ବିକିଥିଲେ ତାର 20 ଟଙ୍କା ଲାଭ ହୋଇଥାନ୍ତା? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ପ୍ରଶ୍ନ କଣ ଦେଇଛି? ଜଣେ ବେପାରୀ ଆଳୁ ଏକ ବସ୍ତାକୁ 320 ଟଙ୍କାରେ ବିକିବାରୁ, ଅର୍ଥାତ୍ ଏକ ବସ୍ତା ଆଳୁର ବିକ୍ରି ଦାମ ହଉଛି 320 ଟଙ୍କା, 320 ଟଙ୍କା। ତାପରେ ପ୍ରଶ୍ନ କଣ କହିଛି? 320 ଟଙ୍କାରେ ବିକିବାରୁ ତାର 15 ଟଙ୍କା କ୍ଷତି ହେଲା। କ୍ଷତି ହେଲା 15 ଟଙ୍କା ହେଲେ, ଅର୍ଥାତ୍ ସେ 320 ଟଙ୍କାରେ ବିକିବାରୁ 15 ଟଙ୍କା କ୍ଷତି ହେଲା। ଅର୍ଥାତ୍ ସେ 320ରୁ ଅଧିକ ଟଙ୍କା ଦେଇ ସେଇ ଆଳୁ ବସ୍ତାକୁ କିଣିଥିଲା। ହେଲେ ଆଳୁ ବସ୍ତାର କ୍ରୟ ମୂଲ୍ୟ ହବ, କ୍ରୟ ମୂଲ୍ୟ ମାନେ କିଣା ଦାମ, ଆଳୁ ବସ୍ତାର କିଣା ଦାମ ହବ 320 ଯୋଗ 15। 5 ସହିତ 0 ଯୋଗ ହେଲା 5। ତାପରେ 1 ସହିତ 2 ଯୋଗ ହେଲା 3। ତାପରେ 3କୁ 3 ହେଲେ 335 ଟଙ୍କାରେ ସେଇ ଏକ ବସ୍ତା ଆଳୁକୁ କିଣିଥିଲା। ବିକ୍ରି କରାଯାଇଛି 320 ଟଙ୍କାରେ, ହେଲେ କ୍ଷତି ହେଉଛି 15 ଟଙ୍କା। ପ୍ରଶ୍ନ ପୁଣି କଣ କହିଛି? କେତେ ଟଙ୍କାରେ ବିକିଥିଲେ ତାର 20 ଟଙ୍କା ଲାଭ ହୋଇଥାନ୍ତା? ଲାଭ କେତେବେଳେ ହବ? କିଣା ଦାମ ଠାରୁ ଯଦି ବିକ୍ରି ଦାମ ଯଦି ଅଧିକ ହବ, ସେହି କ୍ଷେତ୍ରରେ ଲାଭ ହବ। 20 ଟଙ୍କା ଲାଭ ପାଇଁ ସେଇ ଆଳୁ ବସ୍ତାର ବିକ୍ରି ମୂଲ୍ୟ ହବ ବା ବିକ୍ରି ଦାମ, ବିକ୍ରି ମୂଲ୍ୟ ହବ କେତେ? 335 ଟଙ୍କା ଯୋଗ 20 ଟଙ୍କା। ଯୋଗ କରିଦେବା ଆମେ। 0 ସହିତ 5 ଯୋଗ ହେଲା 5। ତାପରେ 2 ସହିତ 3 ଯୋଗ ହେଲା 5। ତାପରେ 3କୁ 3, 355 ଟଙ୍କା। ସେହି ଏକ ବସ୍ତା ଆଳୁକୁ ଯଦି 355 ଟଙ୍କାରେ ବିକ୍ରି କରାଯିବ, ତେବେ ସେହି ବେପାରୀର 20 ଟଙ୍କା ଲାଭ ହବ। ଏ ଥିଲା ଆଜିର 2 ନମ୍ବର ପ୍ରଶ୍ନର ଠିକ ଉତ୍ତର। ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଦେଖିବା ଆଜିର 3 ନମ୍ବର ପ୍ରଶ୍ନ, ଯାହାକି ଆଜିର ଶେଷ ପ୍ରଶ୍ନ। ପ୍ରଶ୍ନଟି ହେଉଛି, 1000ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। 1000ର ନିକଟବର୍ତ୍ତୀ 8ଟି ସଂଖ୍ୟା ଦେଲା, ହେଲେ ଆମେ କଣ କରିବା? 1000 ଗୁଣନ 8 କରିବା। ହେଲେ କେତେ ହେବ? 8 ଏବଂ 1କୁ ଗୁଣନ ହେଲା, 8 ଏକେ 8। ତାପରେ କେତୋଟି ଶୂନ ଅଛି ଏକରେ? ତିନୋଟି ଶୂନ ଅଛି, ଆମେ ଏଠି ଦେଇଦେବା। ହେଇଗଲା 8000। 1000ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ ହବ 8000।